ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ବର୍ଣ୍ଣାଢ୍ୟ ପରିବେଶରେ ଆରମ୍ଭ ହେଲା ଫିଫା ବିଶ୍ୱକପ୍। ଫିଫା ବିଶ୍ୱକପ୍ର 22ତମ ସଂସ୍କରଣ କାଲି କାତାରରେ ଆରମ୍ଭ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବ କତାରର ଅବଲ ବାୟଦ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ବର୍ଣ୍ଣାଢ୍ୟ ପରିବେଶରେ ଉଦ୍ଘାଟନୀ ଉତ୍ସବ ଆୟୋଜିତ ହୋଇଥିଲା। ଭାରତର ମଡେଲ ତଥା ଅଭିନେତ୍ରୀ ନୋରା ଫତେହି ଆକର୍ଷଣୀୟ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କତାରର ଅମୀର ଶେଖ ତାମିମ ବିନ୍ ହମାଦ ଅଲ୍ ଥାନି, ଫିଫା ସଭାପତି ଜିଆନି ଇନଫାଣ୍ଟିନୋଙ୍କ ବ୍ୟତୀତ ଆରବର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉଦ୍ଘାଟନୀ ସମାରୋହ ପରେ ପରେ କତାର ଏବଂ ଇକ୍ୱେଡର ମଧ୍ୟରେ ଉଦ୍ଘାଟନୀ ମୁକାବିଲା ଆରମ୍ଭ ହୋଇଥିଲା। ପ୍ରାୟ ଏକ ମାସ ଧରି ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଟିମ୍ ଅଂଶଗ୍ରହଣ କରିବେ। 14, 15 ଡିସେମ୍ବରରେ ସେମିଫାଇନାଲ ଏବଂ 18ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ନମ୍ବର 2, 34 ନୂତନ ସହକାରୀ ଉଦ୍ୟାନ କୃଷି ଅଧିକାରୀଙ୍କୁ ନିଯୁକ୍ତି। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ଶନିବାର ଦିନ 34 ଜଣ ସହକାରୀ ଉଦ୍ୟାନ କୃଷି ଅଧିକାରୀ ନିଯୁକ୍ତି ପାଇଛନ୍ତି। ଏନେଇ ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଭର୍ଚୁଆଲରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହ କହିଛନ୍ତି, ସରକାର ଓ ଜନତାଙ୍କ ମଧ୍ୟରେ ସେମାନେ ସେତୁ ଭଳି କାମ କରନ୍ତୁ। ସମସ୍ତ କୃଷି କ୍ଷେତ୍ର ମଧ୍ୟରୁ କୃଷକଙ୍କ ଆୟ ବୃଦ୍ଧିରେ ଉଦ୍ୟାନ କୃଷିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଣୁ କୃଷିର ଆୟ ବୃଦ୍ଧି ସହିତ କୃଷି କ୍ଷେତ୍ରର ବିକାଶକୁ ସେମାନେ ପ୍ରାଥମିକତା ଦିଅନ୍ତୁ। ନମ୍ବର 3, ରାଜ୍ୟ ରାଜପଥ ପାର୍ଶ୍ୱରେ ହେବ ଟ୍ରକ୍ ଟର୍ମିନାଲ। ରାଜ୍ୟ ରାଜପଥ ପାର୍ଶ୍ୱରେ ନିର୍ମାଣ ହେବ ଅତ୍ୟାଧୁନିକ ଟ୍ରକ୍ ଟର୍ମିନାଲ। ସମସ୍ତ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ଥିବା ଟର୍ମିନାଲ ପିପିପି ଢାଞ୍ଚାରେ ନିର୍ମାଣ କରାଯିବ। ରାଜ୍ୟର ଛଅଟି ଜିଲ୍ଲାରେ ଟ୍ରକ୍ ଟର୍ମିନାଲ ନିର୍ମାଣ ପାଇଁ ରାଜ୍ୟ ସଡ଼କ ପରିବହନ ପ୍ରାଧିକରଣ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଏଥିପାଇଁ ଏସ୍ଟିଏ ପକ୍ଷରୁ ସୁନ୍ଦରଗଡ଼, ବାଲେଶ୍ୱର, କେନ୍ଦ୍ରାପଡ଼ା, ଅନୁଗୁଳ, ଭଦ୍ରକ ଓ ନବରଙ୍ଗପୁରରେ ଜମି ଚିହ୍ନଟ କରାଯାଇଛି। ରାସ୍ତାରେ ଭାରୀଯାନ ବେଆଇନ ପାର୍କିଂ ଯୋଗୁଁ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଛି। ମୃତ୍ୟୁହାର ରୋକିବାକୁ ରାଜ୍ୟ ରାଜପଥରେ ଟ୍ରକ୍ ଟର୍ମିନାଲ ସ୍ଥାପନ କରିବାକୁ ଏଭଳି ଯୋଜନା କରାଯାଉଛି। ପିପିପି ମୋଡ୍ରେ ଟ୍ରକ୍ ଟର୍ମିନାଲ ନିର୍ମାଣ, ବିକାଶ ଓ ରକ୍ଷଣାବେକ୍ଷଣ ପାଇଁ ଓଡ଼ିଶା ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଅଭିଜ୍ଞତା ଥିବା ସଂସ୍ଥାମାନଙ୍କଠାରୁ ବିଡ୍ ଆହ୍ୱାନ କରାଯାଇଛି। ନମ୍ବର 4, ଆକ୍ରମଣ ଭୟରେ ବେଲ୍ ଦେଉନାହାନ୍ତି ବିଚାରପତି, କହିଲେ ସିଜେଆଇ। ଟାର୍ଗେଟ ଭୟରେ ଦୋଷୀଙ୍କୁ ବେଲ୍ ଦେବାକୁ ଡରୁଛନ୍ତି ବିଚାରପତି, ଜଜ୍ମାନେ କୁଣ୍ଠାବୋଧ କରୁଛନ୍ତି। ଏଭଳି କିଛି କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ଶନିବାର ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ଏକ ଅଭିନନ୍ଦନ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ଦୋଷୀମାନଙ୍କୁ ବେଲ୍ ଦେବା ପାଇଁ ବିଚାରପତିମାନେ କୁଣ୍ଠାବୋଧ କରୁଛନ୍ତି। ଏଥିପାଇଁ ସୁପ୍ରିମକୋର୍ଟରେ ବେଲ୍ ଆବେଦନ ପତ୍ର ସଂଖ୍ୟା ବଢ଼ିଗଲାଣି। କାରଣ ଜଘନ୍ୟ ମାମଲାରେ ଅଭିଯୁକ୍ତ ଥିବା ଦୋଷୀଙ୍କୁ ଜାମିନ ମିଳିଲେ କାଳେ ଆକ୍ରମଣ କରାଯିବ, ଏହି ଭୟରେ ତୃଣମୂଳ ସ୍ତରରେ ବିଚାରପତିମାନେ ଜାମିନ ଦେବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ପାଣିପାଗ ସୂଚନା, ଦକ୍ଷିଣ ଓଡ଼ିଶାରେ ଆଜିଠୁ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଘନୀଭୂତ ହୋଇ ରବିବାର ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ 21 ଓ 22 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 21 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବର୍ଷା ହୋଇପାରେ। ସେହିପରି 22 ତାରିଖରେ ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହି 2 ଦିନ ଅନ୍ୟ ସବୁ ଜିଲ୍ଲାରେ ପାଗ ଶୁଖିଲା ରହିବ। 23 ତାରିଖରୁ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିବ ବୋଲି ଆକଳନ କରାଯାଇଛି। ନମ୍ବର 6, +3 ପାଠ୍ୟକ୍ରମରେ ସାମିଲ ହେବ ଏନ୍ସିସି। 2023-24 ଶିକ୍ଷାବର୍ଷରୁ ଯୁକ୍ତ 3ରେ ଏନ୍ସିସି ପାଠ୍ୟକ୍ରମ ଆରମ୍ଭ ହେବ। ରାଜ୍ୟର 183 କଲେଜରେ ଏହାକୁ ଆରମ୍ଭ କରାଯିବା ନେଇ ରମାଦେବୀ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ପୂର୍ବରୁ ଏନ୍ସିସି କେବଳ ପ୍ରାକ୍ଟିକାଲ ଓ ଫିଲ୍ଡ ଥିଓରିରେ ଚାଲିଥିଲା। ହେଲେ ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଇତିହାସ ଓ ଓଡ଼ିଆ ପରି ଇଲେକ୍ଟିଭ ଭାବେ ପଢ଼ାଯିବ। ଯଦି ପିଲାଙ୍କ ସଂଖ୍ୟା ବଢ଼େ ଓ ଟ୍ରେନର ସଂଖ୍ୟା କମ୍ ପଡ଼େ, ତେବେ ପିପିପି ମୋଡ୍ରେ ଏହା ପଢ଼ାଯିବ। ନମ୍ବର 7, ଜଳବାୟୁ ସମ୍ମିଳନୀରେ କ୍ଷତି ସହୁଥିବା ଦେଶ ପାଇଁ ପାଣ୍ଠି ଗଠନ ପ୍ରସ୍ତାବକୁ ଅନୁମୋଦନ। ଇଜିପ୍ଟରେ ଜାତିସଂଘର ଜଳବାୟୁ ଶିଖର ସମ୍ମିଳନୀରେ କ୍ଷତି ସହୁଥିବା ଦେଶଗୁଡ଼ିକ ପାଇଁ ଏକ ପାଣ୍ଠି ପ୍ରତିଷ୍ଠା କରିବାକୁ ସହମତି ପ୍ରକାଶ ପାଇଛି। ଏହି ନିଷ୍ପତ୍ତିକୁ ଭାରତର ବିଶେଷଜ୍ଞମାନେ ସ୍ୱାଗତ କରିଛନ୍ତି। ଏହା ଜଳବାୟୁ ପ୍ରଭାବିତ ଦେଶଗୁଡ଼ିକ ପାଇଁ ଅଧିକ ପ୍ରଦୂଷଣ ସୃଷ୍ଟି କରୁଥିବା ଦେଶଗୁଡ଼ିକୁ ଏକ ପ୍ରକାର ଚେତାବନୀ ବୋଲି ବିବେଚନା କରାଯାଉଛି। କ୍ଷୟକ୍ଷତିର ମୁକାବିଲା ପାଇଁ ଅର୍ଥ ପ୍ରଦାନ କିମ୍ବା ଏକ ନୂତନ ପାଣ୍ଠି ଦ୍ୱାରା ବନ୍ୟା ଦ୍ୱାରା ବିସ୍ଥାପିତ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଆବଶ୍ୟକ ଅର୍ଥ ଭରଣା ଭାରତ ସମେତ ଅଧିକାଂଶ ଗରିବ ତଥା ବିକାଶଶୀଳ ଦେଶମାନଙ୍କର ଦୀର୍ଘଦିନର ଦାବି ଥିଲା। ବିକଶିତ ରାଷ୍ଟ୍ରମାନେ, ବିଶେଷ କରି ଆମେରିକା ଏବଂ ନୂତନ ପାଣ୍ଠିକୁ ବିରୋଧ କରିଥିଲେ, କାରଣ ପରିବର୍ତ୍ତନ ଯୋଗୁଁ ହୋଇଥିବା ବ୍ୟାପକ କ୍ଷୟକ୍ଷତି ପାଇଁ ସେମାନଙ୍କୁ ଆଇନଗତ ଭାବେ ଦାୟୀ କରିବ। ନମ୍ବର 8, ପୁଣି ବର୍ବରତା ଦେଖାଇଲା ରୁଷ, ୟୁକ୍ରେନ୍ କଣ୍ଡକ୍ଟରଙ୍କୁ ଗୁଳି କରି ହତ୍ୟା।
ରୁଷ ଓ ୟୁକ୍ରେନ ମଧ୍ୟରେ ଗତ 9 ମାସ ହେବ ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ପୁଣି ବର୍ବରତା ଦେଖାଇଛି ରୁଷ। ନିଜ ଦେଶ ବିରୋଧରେ ଯାଇ ରୁଷବାସୀଙ୍କୁ ସହଯୋଗ ନ କରିବାରୁ ୟୁକ୍ରେନ କଣ୍ଡକ୍ଟର ୟୁରି କାର୍ପେଟଙ୍କୁ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କରିଛି ରୁଷ ସେନା। ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଦକ୍ଷିଣ ଖର୍ସେନ ଉପରେ ରୁଷର କବ୍ଜାକୁ ୟୁରି ବିରୋଧ କରିଥିଲେ। ୟୁରି ଦକ୍ଷିଣ ଖର୍ସେନରେ ହାରମୋନିକ୍ ଥିଏଟର ଚଳାଉଥିଲେ। ରୁଷ ଖର୍ସେନ ଉପରେ କବ୍ଜା କରିବା ପରେ ବାରମ୍ବାର ୟୁକ୍ରେନ ବିରୋଧରେ ସଙ୍ଗୀତ ବଜାଇବାକୁ ରୁଷ ସେନା ୟୁରିଙ୍କୁ କହିଥିଲେ, କିନ୍ତୁ ସେ ମନା କରିଥିଲେ। ନମ୍ବର 9, ଇଞ୍ଜିନିୟରିଂ ନାମଲେଖା ଅବଧି 5 ଦିନ ବୃଦ୍ଧି। ରାଜ୍ୟରେ ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ନାମଲେଖା ଅବଧିକୁ 5 ଦିନ ବୃଦ୍ଧି କରାଯାଇଛି। ଶନିବାର ପୂର୍ବାହ୍ନରେ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ କାର୍ଯ୍ୟାଳୟରେ ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରୁ ଜଣାପଡ଼ିଛି ଯେ ବର୍ତ୍ତମାନ ସୁଦ୍ଧା ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜଗୁଡ଼ିକରେ 12,536 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଅଧିକ ଛାତ୍ରଛାତ୍ରୀଙ୍କୁ ଏହି ପାଠ୍ୟକ୍ରମରେ ନାମ ଲେଖାଇବାର ସୁଯୋଗ ଦେବା ପାଇଁ ନାମଲେଖା ଅବଧିକୁ 5 ଦିନ ବୃଦ୍ଧି କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 10, କିଡନୀ ରୋଗୀଙ୍କ ପାଇଁ ଭିନ୍ନ ଭିନ୍ନ ପସନ୍ଦର ଔଷଧ ଯୋଗାଇବା ସମ୍ଭବ ନୁହେଁ, କହିଲେ ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କିଡନୀ ରୋଗୀଙ୍କୁ ଔଷଧ ଯୋଗାଣର ସମୀକ୍ଷା କରିଛନ୍ତି। ରୋଗୀଙ୍କୁ ନିରାମୟ କାଉଣ୍ଟରରେ ଓଏସ୍ଏମ୍ସିଏଲ୍ ଦେଉଥିବା ଔଷଧର ସମୀକ୍ଷା କରିଛନ୍ତି। ଦିଆଯାଉଥିବା ଔଷଧର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ବିଶେଷଜ୍ଞ ସୂଚନା ଦେଇଛନ୍ତି। କିଡନୀ ରୋଗୀଙ୍କ ପାଇଁ ଭିନ୍ନ ଭିନ୍ନ ପସନ୍ଦର ଔଷଧ ଯୋଗାଇବା ସମ୍ଭବ ନୁହେଁ ବୋଲି ମୁଖ୍ୟ ଶାସନ ସଚିବ ପ୍ରକାଶ କରିଛନ୍ତି। ରୋଗୀଙ୍କୁ ଉତ୍ତମ ଚିକିତ୍ସା ସେବା ସହ ଉନ୍ନତ ମାନର ଔଷଧ ଯୋଗାଇ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାଜଭବନ ଏଜି ରାସ୍ତାରେ କିଡନୀ ରୋଗୀ ପ୍ରତିବାଦ କରିଛନ୍ତି। ରାସ୍ତାରେ ଶୋଇ କିଡନୀ ରୋଗୀ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଉନ୍ନତମାନର ଔଷଧ ଯୋଗାଇବା ଦାବିରେ ଆନ୍ଦୋଳନ ଜାରି ରହିଛି। ଉନ୍ନତମାନର ଔଷଧ ଯୋଗାଇବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ନମ୍ବର 11, ମେଗାଷ୍ଟାର ଚିରଞ୍ଜୀବଙ୍କୁ ଆଇଏଫ୍ଏଫ୍ଆଇ ଶ୍ରେଷ୍ଠ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ପୁରସ୍କାର। 2022 ବର୍ଷ ପାଇଁ 53ତମ ଆଇଏଫ୍ଏଫ୍ଆଇ ଇଣ୍ଡିଆନ୍ ଶ୍ରେଷ୍ଠ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ପୁରସ୍କାରରେ ଅଭିନେତା ନିର୍ମାତା ମେଗାଷ୍ଟାର ଚିରଞ୍ଜୀବ କୋନିଡେଲାଙ୍କୁ ସମ୍ମାନିତ କରାଯିବ। ରବିବାର ଗୋଆରେ ଭାରତର ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଆଇଏଫ୍ଏଫ୍ଆଇର 53ତମ ସଂସ୍କରଣର ଭବ୍ୟ ଉଦ୍ଘାଟନୀ ସମାରୋହରେ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ଏହି ଘୋଷଣା କରିଛନ୍ତି। 4 ଦଶନ୍ଧିରୁ ଅଧିକ ସମୟ ଧରି ଏକ ଗୌରବ ଉଜ୍ଜ୍ୱଳ ଚଳଚ୍ଚିତ୍ର କ୍ୟାରିୟରରେ ଚିରଞ୍ଜୀବୀ ତେଲୁଗୁ ଭାଷାରେ 150ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଏହା ସହିତ ହିନ୍ଦୀ, ତାମିଲ ଏବଂ କନ୍ନଡ଼ ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଛନ୍ତି। ତାଙ୍କୁ ତେଲୁଗୁ ସିନେମାର ଅନ୍ୟତମ ସଫଳ ତଥା ପ୍ରଭାବଶାଳୀ ଅଭିନେତା ଭାବରେ ବିବେଚନା କରାଯାଏ। ନମ୍ବର 12, ନୀଳାଦ୍ରି ବେଳାଭୂମି ପାର୍କରେ ହେବ ଡ୍ୟାନ୍ସ ହିପ୍ ହପ୍ ଫେଷ୍ଟିଭାଲ। ନୀଳାଦ୍ରି ବେଳାଭୂମି ପାର୍କରେ ହେବାକୁ ଯାଉଛି ଡ୍ୟାନ୍ସ ହିପ୍ ହପ୍ ଫେଷ୍ଟିଭାଲ। ଏହି କାର୍ଯ୍ୟକ୍ରମକୁ ନେଇ ପ୍ରତିଯୋଗୀମାନଙ୍କ ମନରେ ବଢ଼ୁଛି ଉତ୍ସାହ। ଆସନ୍ତା 26 ଓ 27 ତାରିଖରେ ଡ୍ୟାନ୍ସ ହିପ୍ ହପ୍ ଫେଷ୍ଟିଭାଲ କାର୍ଯ୍ୟକ୍ରମ ହେବ। ଏହି କାର୍ଯ୍ୟକ୍ରମରେ ଭାରତ ସମେତ ନେପାଳ ଏବଂ ମାଲେସିଆ ଭଳି ବିଭିନ୍ନ ସ୍ଥାନରୁ ଡ୍ୟାନ୍ସ ପ୍ରତିଯୋଗୀମାନେ ଭାଗ ନେବେ ବୋଲି ଜଣାପଡ଼ିଛି। ଏନେଇ ଗୋଭା ଡ୍ୟାନ୍ସ ଷ୍ଟୁଡିଓ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସୂଚନା ଦିଆଯାଇଛି। ଏହି ଡ୍ୟାନ୍ସ ପ୍ରତିଯୋଗିତାରେ ଯିଏ ବିଜେତା ହେବ, ତାଙ୍କୁ 1 ଲକ୍ଷ ପୁରସ୍କାର ରାଶି ପ୍ରଦାନ କରାଯିବା ବ୍ୟବସ୍ଥା ରହିଛି। ଏଥିସହ ଯୁବପିଢ଼ିଙ୍କ ମଧ୍ୟରେ ଡ୍ୟାନ୍ସ ପ୍ରତି ଆଗ୍ରହ ସୃଷ୍ଟି କରିବା ନେଇ ଏହା ଏକ ଛୋଟ ପ୍ରୟାସ ବୋଲି କହିଛନ୍ତି ଆୟୋଜକ। ପୁରୀରେ ଏହି କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ହେଉଥିବା ବେଳେ ସମସ୍ତେ ବେଶ୍ ଉତ୍ସାହିତ ଅଛନ୍ତି। ନମ୍ବର 13, ଜୁନିୟରଙ୍କୁ ସିନିୟର ଓ ସିନିୟରଙ୍କୁ ଜୁନିୟର କରିଦେଲେ ସରକାର। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକ ସଂଘର ବିଶାଳ ସମାବେଶ ଓ ଧାରଣା। ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ସଂଘ ପକ୍ଷରୁ ରାଲି କରି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦରେ ଅବିଚାର କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ ହୋଇଛି, ସରକାର କହିଥିଲେ 2004 ପରଠୁ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ରେଗୁଲାର କରାଯିବ। ମାତ୍ର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଅସଙ୍ଗତି ରହିଛି, ଯାହାର ପରିଣାମ 20ରୁ 30 ହଜାର କର୍ମଚାରୀଙ୍କ ଉପରେ ପଡ଼ିଛି। ସେମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜୁନିୟରମାନେ ସିନିୟର ହେଉଥିବା ବେଳେ ସିନିୟର ଜୁନିୟର ହେଉଛନ୍ତି। ଦରମାରେ ମଧ୍ୟ ତାରତମ୍ୟ ଦେଖାଦେଇଛି। 2 ଦିନ ଭିତରେ ସରକାର ସଂଘର ଦାବି ମାନି ନ ନେଲେ ଆସନ୍ତା 23 ତାରିଖରେ ହେବାକୁ ଥିବା ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷାକୁ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ନମ୍ବର 14, ଗୁଜରାଟ ବିଧାନସଭା ନିର୍ବାଚନ, ସାତ ବିଦ୍ରୋହୀଙ୍କୁ ନିଲମ୍ବିତ କଲା ବିଜେପି। ଗୁଜରାଟରେ ଶାସକ ଭାରତୀୟ ଜନତା ପାର୍ଟି ରବିବାର ଦିନ ଦୁଇ ପୂର୍ବତନ ବିଧାୟକଙ୍କ ସମେତ ଦଳର ସାତ ଜଣ ନେତାଙ୍କୁ ଦଳରୁ ନିଲମ୍ବିତ କରିଛି। ଏହି ନେତାମାନଙ୍କୁ ଦଳୀୟ ଟିକେଟ୍ ନ ଦେବା ସତ୍ତ୍ୱେ ସେମାନେ ଆଗାମୀ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିବାରୁ ଦଳ ସେମାନଙ୍କୁ ନିଲମ୍ବିତ କରିଛି। ଡିସେମ୍ବର 1 ତାରିଖରେ ହେବାକୁ ଥିବା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା ଆସନରୁ ଏହି ସାତ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ନମ୍ବର 15, ଏମସିଡି ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା, ଆପକୁ ଗଲେ ପୂର୍ବତନ ସାଂସଦ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଛି ବଡ଼ ଝଟକା।
ହାତ ଛାଡ଼ି ଝାଡ଼ୁ ଧରିଛନ୍ତି ଦଳର ପୂର୍ବତନ ସାଂସଦ ମହାବଳ ମିଶ୍ର। ମହାବଳ କଂଗ୍ରେସର ପୂର୍ବତନ ସାଂସଦ ଥିବାବେଳେ ସେ ପୂର୍ବାଞ୍ଚଳ ସମାଜର ଜଣେ ବଡ଼ ନେତା ଭାବେ ବେଶ୍ ଜଣାଶୁଣା। ମହାବଳ ମିଶ୍ରା କାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି। କେଜରିୱାଲ କାଲି ପାହାଡ଼ଗଞ୍ଜଠାରେ ଏକ ଜନସଭା କରୁଥିବା ବେଳେ ମହାବଳ ଏହି ସଭାରେ ଉପସ୍ଥିତ ରହି ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିବା ଜଣାପଡ଼ିଛି। ନମ୍ବର 16, ମାତ୍ର 24 ବର୍ଷ ବୟସରେ ଦୁନିଆରୁ ବିଦାୟ ନେଲେ ବଙ୍ଗାଳୀ ଅଭିନେତ୍ରୀ। ବଙ୍ଗଳା ଚଳଚ୍ଚିତ୍ର ଶିଳ୍ପରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଅଭିନେତ୍ରୀ ଏନ୍ଦ୍ରିଲା ଶର୍ମାଙ୍କ ପରଲୋକ ଘଟିଛି। ବ୍ରେନ୍ ଷ୍ଟ୍ରୋକରେ 24 ବର୍ଷୀୟ ଏନ୍ଦ୍ରିଲା ସବୁଦିନ ପାଇଁ ଦୁନିଆରୁ ବିଦାୟ ନେଇଛନ୍ତି। ଏହି ଖବର ପ୍ରଚାର ହେବା ପରେ ଚଳଚ୍ଚିତ୍ର ଶିଳ୍ପଠାରୁ ଆରମ୍ଭ କରି ଏନ୍ଦ୍ରିଲାଙ୍କ ପ୍ରଶଂସକଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ମିଳିଥିବା ସୂଚନା ମୁତାବକ, ବ୍ରେନ୍ ଷ୍ଟ୍ରୋକ୍ କାରଣରୁ ଅଭିନେତ୍ରୀଙ୍କ ମୁଣ୍ଡରେ ରକ୍ତ ଜମାଟ ବାନ୍ଧିଥିଲା। ମଙ୍ଗଳବାର ରାତିରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା ଏବଂ ସେହିଦିନଠାରୁ ସେ କୋମାରେ ଭେଣ୍ଟିଲେଟରରେ ଥିଲେ। ରବିବାର ଦିନ ପ୍ରାୟ 1 ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନମ୍ବର 17, ଆଦିବାସୀ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି। ପଦ୍ମପୁର ଉପନିର୍ବାଚନରେ ଫୋକସରେ ରହିଛି ଆଦିବାସୀ ଭୋଟ। କାରଣ ଏହି ନିର୍ବାଚନ ମଣ୍ଡଳୀରେ ପ୍ରାୟ 29% ଆଦିବାସୀ ଭୋଟ ରହିଛି। ତେଣୁ ସବୁ ଦଳ ଏହି ଭୋଟ ବ୍ୟାଙ୍କ ଉପରେ ବିଶେଷ ଦୃଷ୍ଟି ଜମେଇଛନ୍ତି ଓ ପ୍ରସ୍ତୁତି କରିଛନ୍ତି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଅନ୍ୟମାନଙ୍କ ବ୍ୟତୀତ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଓ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରଚାର ଦାୟିତ୍ୱ ଦେଇଛି ବିଜେପି। ବିଜେଡି ଓ କଂଗ୍ରେସ ମଧ୍ୟ ଆଦିବାସୀମାନଙ୍କ ପାଇଁ କ'ଣ କରିଛନ୍ତି, ସେ ତଥ୍ୟ ଲୋକଙ୍କ ପାଖରେ ରଖୁଛନ୍ତି। ତେଣୁ ଏହି ଭୋଟ ଦଳୀୟ ପ୍ରାର୍ଥୀଙ୍କ ବିଜୟରେ ନିର୍ଣ୍ଣାୟକ ହେଉଥିବାରୁ ସବୁ ଦଳ ଏଥିପାଇଁ ଆରମ୍ଭ କରିଛନ୍ତି ନିଜର ନିଜର ଗ୍ରାଉଣ୍ଡ ୱାର୍କ। ଏହି ନିର୍ବାଚନ ମଣ୍ଡଳୀରେ ଅଛନ୍ତି ସମୁଦାୟ 2,59,000ରୁ ଅଧିକ ଭୋଟର। ତା ଭିତରୁ 80,000ରୁ ଅଧିକ ହେଉଛନ୍ତି ଆଦିବାସୀ। ନମ୍ବର 18, ଦିଲ୍ଲୀ ମହାନଗର ନିଗମ ନିର୍ବାଚନ, ବିଜେପିର ମେଗା ପ୍ରଚାର। ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ପାଇଁ ବିଜେପିର ମେଗା ପ୍ରଚାର। ଦିଲ୍ଲୀରେ କାଲି 14ଟି ମାରାଥନ ରୋଡ୍ ଶୋ କରିଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ 10ରୁ ଅଧିକ ଷ୍ଟାର ପ୍ରଚାରକ। ଜେପି ନଡ୍ଡା ସାଉଥ ଦିଲ୍ଲୀରେ ପ୍ରଚାର କରିଛନ୍ତି। ସଙ୍ଗମ ବିହାରରୁ ରାଲି ବାହାରି ରତିଆ ମାର୍ଗରୁ ପିପିଏଲ୍ ଚୌକ ଯାଏଁ ଯିବ ବିଜେପିର ଏହି ବିଶାଳ ରାଲିରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର, ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ପ୍ରମୁଖ ଯୋଗ ଦେଇଛନ୍ତି। ବିଜୟ ସଂକଳ୍ପ ନାଁରେ ବାହାରିଥିବା ଏହି ରାଲି ଭୋଟରଙ୍କୁ ଦଳୀୟ ପ୍ରାର୍ଥୀ ପାଇଁ ଭୋଟ ମାଗିବା ସହ ବିକାଶର ବାର୍ତ୍ତା ବାଣ୍ଟିବ। ଦିଲ୍ଲୀର 250 ୱାର୍ଡ ବିଶିଷ୍ଟ ମହାନଗର ନିଗମ ନିର୍ବାଚନ ଆସନ୍ତା 4 ତାରିଖରେ ହେବ। ନମ୍ବର 19, ବିଧାୟକ ଆମକୁ କାମ କରିବାକୁ ଦିଅନ୍ତୁ, କହିଲେ ଭଦ୍ରକ ପୌରାଧ୍ୟକ୍ଷା। ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ନାଁରେ ଗୁରୁତର ଅଭିଯୋଗ। ଅସହଯୋଗର ଅଭିଯୋଗ ଆଣିଛନ୍ତି ଭଦ୍ରକ ପୌରାଧ୍ୟକ୍ଷ ଗୁଲମକ୍କି ହବିବ। ପୌରପାଳିକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବାଧକ ସାଜୁଛନ୍ତି ବିଧାୟକ। କିଛି କାଉନସିଲରଙ୍କୁ ସେ ମିସଗାଇଡ୍ କରୁଛନ୍ତି, ସେମାନଙ୍କୁ ଚାପ ପକାଉଛନ୍ତି। ଏପରି ସିଧାସଳଖ ଅଭିଯୋଗ ଆଣିଛନ୍ତି ପୌରାଧ୍ୟକ୍ଷା। ଗତ 8 ମାସରେ ଅନେକ ଉନ୍ନୟନମୂଳକ କାମ ସେ କରେଇଛନ୍ତି। ହେଲେ କିଛି କାଉନସିଲର ବିଧାୟକଙ୍କ କଥାରେ ପ୍ରରୋଚିତ ହୋଇ ଅଯଥା ବୈଠକରେ ସେଗୁଡ଼ିକୁ ବିରୋଧ କରୁଛନ୍ତି। ସେପଟେ ପୌରାଧ୍ୟକ୍ଷଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ବିଧାୟକ। ପୌରପାଳିକାରେ ଉନ୍ନତିରେ ସେ ସବୁବେଳେ ସହଯୋଗ କରନ୍ତି ଓ ଆଗକୁ ମଧ୍ୟ ଜାରି ରଖିବେ ବୋଲି କହିଛନ୍ତି। ନମ୍ବର 20, ଟିଭି ଫ୍ରିଜ୍ ନ କିଣିବା ଲାଗି ଲୋକଙ୍କୁ ସତର୍କ କଲେ ଜେଫ୍ ବେଜୋସ୍। ଲୋକଙ୍କୁ ଆମାଜନ ପ୍ରତିଷ୍ଠାତାଙ୍କ ସତର୍କବାଣୀ, ଏବେ କିଣ ନାହିଁ ଟିଭି, ଫ୍ରିଜ୍। ଆମାଜନର ପ୍ରତିଷ୍ଠାତା ତଥା ବିଲିୟନର ଜେଫ୍ ବେଜୋସ୍ ଏବେ କୌଣସି ବଡ଼ ଧରଣର କିଣାକିଣି ନ କରିବା ଲାଗି ଲୋକଙ୍କୁ ଉପଦେଶ ଦେଇଛନ୍ତି। ଛୁଟି ସମୟରେ ଅଧିକ କିଣାକିଣି ଦେଶ ପାଇଁ ମାନ୍ଦାବସ୍ଥା ଆଣିପାରେ ବୋଲି କହିଛନ୍ତି ଜେଫ୍ ବେଜୋସ୍। ସିଏନ୍ଏନ୍କୁ ଜେଫ୍ ବେଜୋସ୍ କହିଛନ୍ତି, ଆଗାମୀ କିଛି ମାସ ଯାଏଁ ଗ୍ରାହକ କିଣାକିଣି ନ କରି ଟଙ୍କା ନିଜ ପାଖରେ ରଖନ୍ତୁ। ଏପରିକି ଲୋକେ ନୂଆ କାର୍ ଏବଂ ଟିଭି ଉପରେ ଖର୍ଚ୍ଚ ନ କରିବା ଲାଗି ସେ ପରାମର୍ଶ ଦେଇଛନ୍ତି। ବଡ଼ ଟିଭି, କାର୍, ଫ୍ରିଜ୍ କିଣିବା ଉପରେ ଟଙ୍କା ଖର୍ଚ୍ଚ ନ କରି ଅପେକ୍ଷା କରିବାକୁ କହିଛନ୍ତି। ନମ୍ବର 21, ପଞ୍ଜାବ ସୀମାରେ ଦୁଇ ପାକ୍ ଡ୍ରୋନ୍କୁ ଘଉଡ଼ାଇଲା ବିଏସ୍ଏଫ୍। ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମା ନିକଟରେ ଠାବ ହୋଇଛି ପାକିସ୍ତାନୀ ଡ୍ରୋନ୍। ପଞ୍ଜାବର ଗୁରୁଦାସପୁର ଜିଲ୍ଲା କୋସାୱାଲ ଅଞ୍ଚଳରେ ପାକିସ୍ତାନୀ ଡ୍ରୋନ୍ ଦେଖିବାକୁ ମିଳିଥିବା ସୂଚନା ଦେଇଛନ୍ତି ସୀମା ସୁରକ୍ଷା ବଳ। ଗତକାଲି ରାତିରେ ଡ୍ରୋନ୍କୁ ଦେଖି ଯବାନମାନେ ଗୁଳି ଚଳାଇଥିଲେ। ଫଳରେ ଡ୍ରୋନ୍ଟି ପୁଣିଥରେ ପାକିସ୍ତାନ ଆଡ଼କୁ ଫେରିଯାଇଥିଲା। ଏହି ଡ୍ରୋନ୍କୁ ଦେଖି ବିଏସ୍ଏଫ୍ 96 ରାଉଣ୍ଡ ଗୁଳି ଚଳାଇଥିଲା ଓ ପାଞ୍ଚଟି ଇଲୁମିନେସନ୍ ବୋମା ଫିଙ୍ଗିଥିଲେ ବୋଲି ସେନା ଅଧିକାରୀ କହିଛନ୍ତି। ନମ୍ବର 22, ଆମେରିକା ନାଇଟ୍ କ୍ଲବରେ ଗୁଳିମାଡ଼, ପାଞ୍ଚ ମୃତ, ଏକାଧିକ ଆହତ। ରବିବାର ଆମେରିକାର ଇଲେକ୍ଟ୍ରୋଡ ସ୍ପ୍ରିଙ୍ଗର ଏକ ସମଲିଙ୍ଗୀ ନାଇଟ୍ କ୍ଲବରେ ଗୁଳିମାଡ଼ ହୋଇଛି। ଜଣେ ବନ୍ଧୁକଧାରୀ ଗୁଳିମାଡ଼ରେ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଲୋକ ଆହତ ହୋଇଛନ୍ତି। ଦ ମିରର ଏହି ରିପୋର୍ଟ କରିଛି। ଗୁଳିମାଡ଼ ପରର ଦୃଶ୍ୟ ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ଚିତ୍ର ଆସିଛି। ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ନିୟୋଜିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ନମ୍ବର 23, ଅସନ୍ତୁଷ୍ଟ ହୋଇ ସାମ୍ବାଦିକତା କଲେ ଆମେ ଠିକ୍ ବାଟରେ ପହଞ୍ଚି ପାରିବାନି, କହିଲେ ସୌମ୍ୟରଞ୍ଜନ। ଗଣମାଧ୍ୟମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସାମ୍ବାଦିକମାନଙ୍କ ବୃତ୍ତି ତଥା ଗଣମାଧ୍ୟମ ଶିଳ୍ପ କୋଭିଡ କାଳରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି।
ଗଣମାଧ୍ୟମର ତିନୋଟି ଦିଗ ରହିଛି: ଗ୍ରାହକ, ମାଲିକ ବା ବିଜ୍ଞାପନଦାତା। ବିଜ୍ଞାପନଦାତାଙ୍କ ଉପରେ ନିର୍ଭରଶୀଳ ହୋଇଥିବାରୁ ଗ୍ରାହକମାନଙ୍କ ସ୍ୱାର୍ଥକୁ ଜାଣିପାରୁନାହୁଁ। ମାଲିକ ଦ୍ୱନ୍ଦ୍ୱରେ ପଡ଼ି ବିଜ୍ଞାପନଦାତାଙ୍କ ଆଡ଼କୁ ଢଳୁଛି। ସେହିପରି ଗ୍ରାହକ ମଧ୍ୟ ବଜାର ପ୍ରଭାବରେ ଦାୟିତ୍ୱ ଭୁଲିଯାଉଛି। ସେବା ଚାହିଁ ମଧ୍ୟ ମୂଲ୍ୟ ଦେବାକୁ ଚାହୁଁନାହିଁ। ତେଣୁ ଗ୍ରାହକ ସଚେତନ ହେବା ଆବଶ୍ୟକ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଅସନ୍ତୁଷ୍ଟ ହୋଇ ସାମ୍ବାଦିକତା କଲେ ଆମେ ଠିକ୍ ବାଟରେ ପହଞ୍ଚି ପାରିବାନି ବୋଲି କହିଛନ୍ତି ସୌମ୍ୟ। ନମ୍ବର 24, ଆତଙ୍କ ମାନେ ଆତଙ୍କ, କୌଣସି ରାଜନୈତିକ ଶକ୍ତି ଏହାକୁ ଯଥାର୍ଥ କରିପାରିବେ ନାହିଁ, କହିଲେ ଜୟଶଙ୍କର। ଆତଙ୍କବାଦ ମୁକାବିଲା ନେଇ କଠୋର ହେବାକୁ ରୋକଠୋକ କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଜୟଶଙ୍କର କହିଛନ୍ତି ଯେ ଆତଙ୍କବାଦ ମାନେ ହିଁ ଆତଙ୍କବାଦ, ଏହାର ଭିନ୍ନ ଅର୍ଥ କିଛି ହୋଇନପାରେ। କିଛି ରାଜନୈତିକ ଶକ୍ତି ଏହାକୁ ଭିନ୍ନ ଅର୍ଥରେ ବ୍ୟାଖ୍ୟା କରିପାରିବେ ନାହିଁ। ଟେରର ଫର୍ ନୋ ମନି ସମ୍ମିଳନୀକୁ ସମ୍ବୋଧିତ କରି ଜୟଶଙ୍କର କହିଛନ୍ତି ଯେ ସମସ୍ତ ରାଜ୍ୟ ଏକତ୍ର ହୋଇ ଆତଙ୍କବାଦ ପ୍ରତି କଠୋର ହେବାକୁ ହେବ। ଏଥିପାଇଁ କଠୋର ଆଭିମୁଖ୍ୟ ଅନୁସରଣ କରିବା ଜରୁରୀ ଅଟେ। ଆତଙ୍କବାଦ ଆତଙ୍କକୁ ନେଇ କୌଣସି ରାଜନୈତିକ ବ୍ୟକ୍ତି ଏହାକୁ ଯଥାର୍ଥତା କରିପାରିବେ ନାହିଁ। ନମ୍ବର 25, ପୁଣେ ରାଜପଥରେ ଭୟାବହ ଦୁର୍ଘଟଣା, 30 ଗାଡ଼ି ଚୁରମାର। ପୁନେର ନାଭାଲେ ବ୍ରିଜ୍ ଅଞ୍ଚଳରେ ରବିବାର ରାତି ପ୍ରାୟ 10ଟାରେ ଭୟାବହ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ପ୍ରାୟ 30 ଗାଡ଼ି ଚୁରମାର ହୋଇଯାଇଛି। ତେବେ କେହି ମୃତାହତ ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। ସେଠାକାର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସୂଚନାଯୋଗ୍ୟ ଯେ ବାଙ୍ଗାଲୁରୁ ମୁମ୍ବାଇ ଜାତୀୟ ରାଜପଥ ସବୁବେଳେ ବ୍ୟସ୍ତବହୁଳ ରହିଥାଏ। ଉକ୍ତ ରାଜପଥ ଗଡ଼ାଣିଆ ହୋଇଥିବା ବେଳେ ଗାଡ଼ିଗୁଡ଼ିକ ଅତି ଦ୍ରୁତ ଗତିରେ ଯାତାୟାତ କରିଥାଏ। ତେଣୁ ସବୁବେଳେ ଏଠାରେ ଦୁର୍ଘଟଣା ଘଟିଥାଏ। ପୁନେର ନାଭାଲେ ବ୍ରିଜ୍ ଅଞ୍ଚଳର ରାସ୍ତା ଅଧିକ ସ୍ଲୋପ୍ ହୋଇଥିବାରୁ ଗାଡ଼ିର ଗତି ଦ୍ରୁତ ହୋଇପଡ଼ିବାରୁ କାଲିର ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ପୁଲିସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିଥିବା ବେଳେ ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବାରେ ଲାଗିଛି। ନମ୍ବର 26, ଚିଟ୍ଫଣ୍ଡ ମାମଲା, ପୁଣିଥରେ ସକ୍ରିୟ ସିବିଆଇ, ଛଅ ବିଧାୟକଙ୍କ ନାଁରେ ଚର୍ଚ୍ଚା। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ସିବିଆଇ ଫାଇଲ୍ କ୍ଲୋଜ୍ କରିନାହିଁ। ଯେଉଁଠି ତଦନ୍ତ କରି ଚୁପ୍ ବସି ପଡ଼ିଥିଲା, ସେଇଠୁ ପୁଣିଥରେ ସିବିଆଇ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ନିକଟରେ ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ଉଭୟ ରାଜ୍ୟ ସରକାର ଏବଂ ତଦନ୍ତକାରୀ ସଂସ୍ଥାଙ୍କୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେବା ପରେ ସିବିଆଇ ଖୋଳତାଡ଼ ଆରମ୍ଭ କରିଛି। ଆଉ ପ୍ରଥମ ପାଳିରେ ସିସୋର କମ୍ପାନୀ ରହିଛି। ମିଳିଥିବା ସୂଚନା ଅନୁସାରେ ସିସୋର କମ୍ପାନୀ ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ନେଇ ଏକ ଏମ୍ଓୟୁ କରିଥିଲେ। ସିବିଆଇ ଅଧିକାରୀ ଏହି ମାମଲାର ତଦନ୍ତ କରିବାକୁ ଯାଇ ରାଜ୍ୟ ପର୍ଯ୍ୟଟନ ବିଭାଗକୁ ଯାଇ ବିଭିନ୍ନ ଦସ୍ତାବିଜ ଦେଖିଛନ୍ତି। ଏହାପରେ ଛଅ ବିଧାୟକଙ୍କ ନାଁ ଚର୍ଚ୍ଚାରେ ରହିଛି, ଯେଉଁମାନେ ସିବିଆଇ ସମନ କରିବାର ସମ୍ଭାବନା ରହିଛି। ନମ୍ବର 27, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରୁ ପ୍ରଫେସର କିଶୋର ବାସାଙ୍କ ଇସ୍ତଫା। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରୁ ଇସ୍ତଫା ଦେଇଛନ୍ତି ପ୍ରଫେସର କିଶୋର କୁମାର ବାସା। ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ଅଧ୍ୟକ୍ଷ ଭାବେ ତାଙ୍କୁ ନିଯୁକ୍ତି କରିଛନ୍ତି। ଏହାପରେ ସେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ପଦରୁ ସେ ଇସ୍ତଫା ଦେଇଛନ୍ତି। ଗତ 10 ତାରିଖରେ କୁଳାଧିପତିଙ୍କ ନିକଟରୁ ସେ ଇସ୍ତଫାପତ୍ର ପଠାଇଥିଲେ। ଗତକାଲି ଏହାକୁ ମଞ୍ଜୁରୀ ମିଳିଛି। ଏବେ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ ଅଧ୍ୟକ୍ଷ ପ୍ରଫେସର ପ୍ରମୋଦ କୁମାର ଶତପଥୀଙ୍କୁ କୁଳପତି ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେ ସର୍ବାଧିକ 6 ମାସ ଯାଏଁ ଏହି ଦାୟିତ୍ୱ ସମ୍ଭାଳିବେ। ଏହି ସମୟ ମଧ୍ୟରେ ସରକାର ନୂତନ କୁଳପତି ନିଯୁକ୍ତ କରିବେ ବୋଲି ନିର୍ଦ୍ଦେଶ। ନମ୍ବର 28, ପୁଣି ସଚଳ ହେଲା ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବନ୍ଦ ଥିବା ଟ୍ୱିଟର ଆକାଉଣ୍ଟ ପୁଣିଥରେ ସଚଳ ହୋଇଛି। ଟ୍ୱିଟର ସିଇଓ ଏଥିପାଇଁ ୟୁଜର୍ସଙ୍କ ମତ ମାଗିଥିଲେ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଟ୍ରମ୍ପ ପୁଣି ଦଲିଲ ଦାଖଲ କରିଛନ୍ତି। ଗତବର୍ଷ ତାଙ୍କର ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିଥିଲା ଟ୍ୱିଟର। 2020ରେ ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ବିରୋଧ କରି ତାଙ୍କ ସମର୍ଥକମାନେ ୟୁଏସ୍ କ୍ୟାପିଟାଲ ଆକ୍ରମଣ କରି ବ୍ୟାପକ ହିଂସା କରିଥିଲେ। ଟ୍ୱିଟର ହିଂସା ଉଦ୍ରେକକାରୀ ପୋଷ୍ଟକୁ ନେଇ ତାଙ୍କ ଆକାଉଣ୍ଟକୁ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଥିଲା। ନମ୍ବର 29, ଚମକିଲେ ସୂର୍ଯ୍ୟ, ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଚମକପ୍ରଦ ବିଜୟ। ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଶତକ ବଳରେ ଭାରତ ଏଠାରେ ଅନୁଷ୍ଠିତ ଦ୍ୱିତୀୟ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡକୁ 65 ରନରେ ଶୋଚନୀୟ ଭାବେ ପରାଜିତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 6 ୱିକେଟ୍ ହରାଇ 191 ରନ୍ ସଂଗ୍ରହ କରିଥିଲା। ସୂର୍ଯ୍ୟକୁମାର 51 ବଲରେ 11 ଚୌକା 7 ଛକା ସହାୟତାରେ 111 ରନ୍ କରି ଅପରାଜିତ ରହିଥିଲେ। 119 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡ 18.5 ଓଭରରେ 126 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। କେନ୍ ୱିଲିୟମସନ୍ 62 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଉଭୟ ସବୁଠାରୁ ସଫଳ ବୋଲର ଭାବେ ଦୀପକ କୁମାର ହୁଡ୍ଡା ଚାରି ଜଣଙ୍କୁ ଅକ୍ତିଆର କରିଛନ୍ତି। ନମ୍ବର 30, ଟି-20 କ୍ରିକେଟରେ 105 ବଲ୍ ବାକି ଥାଉ ମ୍ୟାଚ୍ ଜିତି ବିଶ୍ୱ ରେକର୍ଡ କଲା କେନିଆ। ଟି-20 ବିଶ୍ୱକପ୍ରେ କାଲି ନୂତନ ବିଶ୍ୱ ରେକର୍ଡ ସ୍ଥାପନ କରିଛି କେନିଆ। ମାଲି ବିପକ୍ଷ ମୁକାବିଲାରେ କେନିଆ ମାତ୍ର 15 ବଲରେ 10 ୱିକେଟରେ ଜିତି ନେଇଥିଲା।